ବିଗତ ଦିନରେ ଯେତେବେଳେ 5ଟି ସଚିବ ସଭାସ୍ଥଳରେ କହିଛନ୍ତି ଅଙ୍ଗନବାଡି କର୍ମୀଙ୍କର ଅଳ୍ପ ନିକଟରେ ଦରମା ବୃଦ୍ଧି ହେବାକୁ ଯାଉଛି, ତେଣୁ ଆମର ଆଶା ଉଜ୍ଜୀବିତ ହୋଇଛି।
ଆଗାମୀ ଦିନରେ ଆମେ ପୁରା କାମ ବନ୍ଦ କରିବୁ। ଆଉ ଯଦି ଶ୍ୟାମ ଚାଇଲ୍ଡ ମାମ ଚାଇଲ୍ଡ ବଢିବେ, ଯାହା ବି କ୍ଷତି ହେବ ସରକାର ସେଥିପାଇଁ ଦାୟୀ ରହିବେ।
ଆମେ ଯଦି ଦେଖିବା, ହଜାର ହଜାର ଅଙ୍ଗନବାଡି କର୍ମୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଯେଉଁ ମୁଖ୍ୟ 9 ଦଫା ଦାବି ନେଇ ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ମୁଖ୍ୟତଃ କହିବା, ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ, ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ଦିଆଯାଏ 18,000 ଟଙ୍କା ତାଙ୍କୁ ଦରମା ପ୍ରଦାନ କରାଯାଉ ବୋଲି କହିଛନ୍ତି। ତା ସାଙ୍ଗକୁ ଅବସରକାଳୀନ ଯେଉଁ ସୁବିଧା ତାଙ୍କୁ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ, ପେନସନ ତାଙ୍କୁ 3,000 ଟଙ୍କା ଯୋଗାଇ ଦିଆଯାଉ। ଏଭଳି ଭାବରେ 9 ଦଫା ଦାବି ନେଇ ଆଜି ଅଙ୍ଗନବାଡି କର୍ମୀ ଯେତେବେଳେ ଦିନିକିଆ ଧାରଣାରେ ଓହ୍ଲାଇଛନ୍ତି, ଆଗକୁ ଯଦି ରାଜ୍ୟ ସରକାର ତାଙ୍କର ଆଲୋଚନାକୁ ପୂରଣ ନ କରନ୍ତି ତେବେ ଏ ଆନ୍ଦୋଳନ ଆହୁରି ଜୋରଦାର ହେବ। ଆମେ ଗତ ବର୍ଷ ମଧ୍ୟ ଦେଖିଥିଲେ କିଭଳି ଭାବରେ 46 ଦିନ ଧରି ଆନ୍ଦୋଳନରେ ବସିଥିଲେ। ନୂଆବର୍ଷରେ ଆମେ ଦେଖିଥିଲେ ଏକ ବିରାଟ ଶୋଭାଯାତ୍ରା ରାଜମହଲ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜମହଲ ପର୍ଯ୍ୟନ୍ତ ଯାଇ ମଧ୍ୟ ଫେରି ଆସିଥିଲା। ସେ ଦୃଶ୍ୟ ପୁଣି ଆଗକୁ ଦେଖିବାକୁ ମିଳିବ। ଯଦି ରାଜ୍ୟ ସରକାର ତାଙ୍କର ଦାବି ପୂରଣ ନ କରନ୍ତି ତେବେ ଭୁବନେଶ୍ୱରରେ ଦରକାର ପଡ଼ିଲେ ଅଖ ଚକ ଜାମ୍ କରିବେ ବୋଲି ମଧ୍ୟ ଚେତାବନୀ ଦେଇସାରିଛନ୍ତି। ଯେତେବେଳେ ଆମେ ତାଙ୍କ ସହିତ ଆମେ ଆଗରୁ ମଧ୍ୟ ଆଲୋଚନା କରୁଥିଲେ ଗାୟତ୍ରୀ, ଇଏ ହେଉଛି ତାର ଦୃଶ୍ୟ। ଏଇଠି ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଆଜି ଗୋଟେ ଦିନ ଓହ୍ଲାଇଛନ୍ତି, ଆଗକୁ ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ଭାବରେ ଅଙ୍ଗନବାଡି କାମ ଠପ୍ କରିଦେଇ ସେମାନେ ଓହ୍ଲାଇବେ ବୋଲି ମଧ୍ୟ କହିଛନ୍ତି। ମ୍ୟାଡାମ, କଣ କହିବେ? ବାରମ୍ବାର ଆସୁଛନ୍ତି କିନ୍ତୁ ଦାବି ଶୁଣୁନାହାନ୍ତି ସରକାର।
ଆରେ, ଆମକୁ ପ୍ରତିଶ୍ରୁତି ଖାଲି ଦିଆଯାଉଛି, କିନ୍ତୁ ସେ ଦାବି ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି ଆମେ ବି ବୁଝିପାରୁନୁ। କିନ୍ତୁ ଯୋଉ ଏମପି ଏମଏଲଏ ମାନେ ବିନା ଦାବି କରିକି ତାଙ୍କର ଦରମା ବଢି ବଢି ଚାଲିଛି। ସେମାନେ 5 ବର୍ଷ କେବଳ କରୁଛନ୍ତି, ତଥାପି ସେ 5 ବର୍ଷ କଲା ପରେ ତାଙ୍କୁ ପେନସନ ମିଳୁଛି ଆଉ ଦରମା ବି ଭରପୁର ମିଳୁଛି। ହେଲେ ଆମେ ଜୀବନ ଯୌବନକୁ ଜଳାଞ୍ଜଳି ଦେଇ ଦୀର୍ଘ 48 ବର୍ଷ କଲା ପରେ ବି ସରକାର କାହିଁକି ଆମକୁ ଭଣ୍ଡେଇ ଚାଲିଛନ୍ତି, ଆମେ ବି ବୁଝିପାରୁନୁ।
ତଥାପି ଆଶା ରଖୁଛନ୍ତି ନାଇଁ ସରକାର ଶୁଣିବେ, ଆପଣଙ୍କ ଗୁହାରି ଶୁଣିବେ, କଥା ଶୁଣିବେ?
ନିଶ୍ଚିତ ରୂପେ ଆମେ ବିଶ୍ୱାସ ରଖିଛୁ, କାରଣ ଏଇ ସରକାର ଆମର। ଏଣୁ ଆମେ ବିଶ୍ୱାସ କରୁଛୁ ଏଇ ସରକାର ଆମର ଦାବି ନିଶ୍ଚିତ ରୂପେ ପୂରଣ କରିବେ ବୋଲି।
ଆପଣ ତ ଆଗରୁ ବି ଯାଇଛନ୍ତି, ଆଜି ବି ଆପଣମାନଙ୍କୁ ଡକରା ଆସି ସାରିଲାଣି ସରକାରଙ୍କ ତରଫରୁ ଆଲୋଚନା କରିବା ପାଇଁ। ଆପଣମାନେ ଆଶା ରଖୁଛନ୍ତି ରାଇ ରାଜ୍ୟ ସରକାର ଏଥର ଆପଣଙ୍କ ଆଲୋଚନା ଶୁଣିବେ?
ନିଶ୍ଚିନ୍ତ ଏଇଥିପାଇଁ କହୁଛୁ ଯେ ସରକାର ଆଜି ଶୁଣିବେ, କାରଣ ବିଗତ ଦିନରେ ଯେତେବେଳେ 5ଟି ସଚିବ ସଭାସ୍ଥଳରେ କହିଛନ୍ତି ଅଙ୍ଗନବାଡି କର୍ମୀଙ୍କର ଅଳ୍ପ ନିକଟରେ ଦରମା ବୃଦ୍ଧି ହେବାକୁ ଯାଉଛି, ତେଣୁ ଆମର ଆଶା ଉଜ୍ଜୀବିତ ହୋଇଛି। ଏବଂ ଆମର ଯେତେବେଳେ ପ୍ରଶାସନିକ ଅଧିକାରୀ ମଧ୍ୟ ଆମ ସହିତ ସକାରାତ୍ମକ ଆଲୋଚନା କରିଥିଲେ, ସେଥିରେ ମଧ୍ୟ ଆମର ଆଶା ଉଜ୍ଜ୍ୱଳିତ ଅଛି ଯେ କି ଆମେ ଅତି ଶୀଘ୍ର ବିଜୟୀ ହେବୁ। କିନ୍ତୁ ଯଦି ସରକାର ପୁଣି ତାଙ୍କର ଆମ ପ୍ରତି ବୈମାତୃକ ମନୋଭାବ ରଖନ୍ତି, ତେବେ ଏହି ଆନ୍ଦୋଳନକୁ ପୁଣି ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରୁ ପୁଣି ଅଙ୍ଗନବାଡି ତାଲା ପଡିବ, ସବୁ କାର୍ଯ୍ୟ ବନ୍ଦ ହେବ, ଅହରାତ୍ର ଆନ୍ଦୋଳନ ଜାରି ରହିବ। ଯଦି ଆମେ ସେଥିରେ ସକ୍ଷମ ନ ହେବୁ, ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ମଧ୍ୟ ପଛେଇବୁ ନାହିଁ।
ନିଶ୍ଚିତ ଭାବରେ ଯୋଉ କଥା ସେମାନେ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର କଥା ନ ଶୁଣୁଛନ୍ତି ଆନ୍ଦୋଳନ ଜାରି ରହିବ, ଆଗକୁ ଆବଶ୍ୟକ ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନ ବି କରିବେ। କିନ୍ତୁ ନିଜର ହକ୍, ନିଜର ପ୍ରାପ୍ୟ, ନିଜର ପାରିଶ୍ରମିକ ସେମାନେ କିଭଳି ଭାବେ ରାଜ୍ୟ ସରକାରଙ୍କଠୁ ନେବେ ତାହା ସେମାନେ ଚିନ୍ତା କରି ଆସୁଛନ୍ତି ଏବଂ ଆଜି ସରକାରଙ୍କ ଉପରେ ନିଶ୍ଚିତ ଭାବରେ ସେମାନେ ଭରସା ରଖୁଛନ୍ତି ବୋଲି କହିଛନ୍ତି। ଦିନିକିଆ ଧାରଣା ଦେଇଛନ୍ତି, ଅଙ୍ଗନବାଡି କେନ୍ଦ୍ର ସବୁ ଛୁଟି କରି ଆସିଛନ୍ତି ଏବଂ ନିଜର କଥା କହୁଛନ୍ତି। କିଏ 32 ବର୍ଷ ଚାକିରି କଲାଣି, କିଏ 40 ବର୍ଷ ଚାକିରି କଲାଣି, ତ କିଏ 28 ବର୍ଷ ଚାକିରି କଲାଣି, କିନ୍ତୁ ପାରିଶ୍ରମିକ ମାତ୍ର 7,000 ଟଙ୍କା 500, ଯୋଉଥିପାଇଁ ତାଙ୍କୁ ବେଶ କଷ୍ଟ ହେଉଛି। ବାରମ୍ବାର ଆବଶ୍ୟକତା ପଡ଼ିଲେ ବି ସେମାନେ ରାଜରାସ୍ତାକୁ ଏଇ ଧାରଣାକୁ ଆସୁଛନ୍ତି। ସେଇ ହକ୍ ପାଇଁ, ସେଇ ନ୍ୟାୟ ପାଇଁ ସେମାନେ ଲଢେଇ ଯେତେବେଳେ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ରାଜ୍ୟ ସରକାର ଆଜି ଦାବି ଶୁଣିବେ ଏବଂ ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେବେ ବୋଲି ସେମାନେ କୋଉଠି ନା କୋଉଠି କହୁଛନ୍ତି। ଇଏ ହେଉଛି ତାଙ୍କର ଆନ୍ଦୋଳନର ଦୃଶ୍ୟ ଏବଂ ଏ ଆନ୍ଦୋଳନ ଆଗକୁ ଆହୁରି ଜୋରଦାର ହେବ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ଆମେ ଆଉ ପ୍ରତିକ୍ରିୟା ନେବା, ତାଙ୍କର ସଂଘର ନେତ୍ରୀ ମଧ୍ୟ ରହିଛନ୍ତି, ଯାହାକୁ ଆଲୋଚନାକୁ ଡକାଗଲାଣି। ସରକାର ଆଲୋଚନାକୁ ଯେତେବେଳେ ଡାକୁଛନ୍ତି ଗୋଟେ ପ୍ରକାର ଆଶା ବି ରଖୁଛନ୍ତି ସେମାନେ, ନା ଆଶା ଆକାଂକ୍ଷା ମଉଳିଯିବ। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଆଲୋଚନାକୁ ଡାକରା ଆସିଲାଣି। ଆପଣ ଆଜି ଆଶା ରଖୁଛନ୍ତି ସରକାର ଶୁଣିବେ? କଣ କୋଉ କୋଉ ମୁଖ୍ୟ ପ୍ରସଙ୍ଗ ଉପରେ ଆଜି ଆପଣ କରିବେ, ନା ଆଜି ବି ନିରାଶ ହେବାକୁ ପଡିବ ବୋଲି ଭାବୁଛନ୍ତି?
ବୁଡ଼ିଗଲା ଲୋକ କୁଟା ଖିଅକୁ ଭରସା କରିଥାଏ। ତଥାପି ଆମେ ଭାବୁଛୁ ଏ ଯେତେବେଳେ ଅଙ୍ଗନବାଡି କର୍ମୀମାନେ ସରକାରଙ୍କର ବହୁବିଧ ଯୋଜନାକୁ ସଫଳ କରୁଛନ୍ତି, ଆଉ ଏବେ ଇଲେକ୍ସନ ଅଛି, ତେଣୁ ତାଙ୍କର ଆମ କଥା ଶୁଣିବା ଉଚିତ।
କମ ସେ କମ ଆମର ଦରମା ଟିକେ ବୃଦ୍ଧି କରିବା ଦରକାର। ଯୋଉ 10ଟା ଡିମାଣ୍ଡ ରହିଛି, ଯେତିକି ସମ୍ଭବତଃ ପୂରଣ କରିବା ଦରକାର। ମିନିମମ୍ ପ୍ରତିବର୍ଷ ଯଦି ସରକାର 1000 ଟଙ୍କା ଆମ ଦରମା ବଢାନ୍ତେ, ତାହେଲେ କଣ ପାଇଁ ରାଜରାସ୍ତାକୁ ଅଙ୍ଗନବାଡି କର୍ମୀମାନେ ଆସନ୍ତେ? ମଧ୍ୟପ୍ରଦେଶ ସରକାର ପ୍ରତିବର୍ଷ 1000 ଟଙ୍କା ବଢାଉଛନ୍ତି, ତେଣୁ ତାଙ୍କର କେହି ରାଜରାସ୍ତାକୁ ଓହ୍ଲାଉନାହାନ୍ତି। ଆମେ ଆଶା କରୁଛୁ ନିଶ୍ଚୟ ସରକାର ଆମ ଦରମା ବୃଦ୍ଧି କରିବେ। ଆଜି ଆମକୁ ଡାକରା ଆସିଥିଲା 12ଟା 15ରେ, ଆମେ ଯାଇନାହୁଁ। ପୁଣି 3ଟା ବେଳେ ଆମକୁ ଡାକିଛନ୍ତି, ଆମେ ସେଠି ଯିବୁ, ଆମର ଦାବି ରଖିବୁ। ଯଦି ସରକାର ଭଲରେ ମାନିବେ ଭଲ କଥା, ନଚେତ ଆଜି ଚେତାବନୀ ଦେଇ ଯାଉଛୁ, ଆଗାମୀ ଦିନରେ ପୁରା ଫୁଲ ଫେଜ ପିକ୍ଚର ସେ ଦେଖିବେ।
ନିଶ୍ଚିତ ଭାବରେ ଆପଣ ଯୋଉ ଚେତାବନୀ ଶୁଣୁଥିଲେ ଯେ ଆଜି ତ ମାତ୍ର ଟ୍ରେଲର, ଆଗକୁ ପୁରା ପିକ୍ଚର ଦେଖିବେ ସେମାନେ। ରାଜ୍ୟ ସରକାରଙ୍କୁ ମଧ୍ୟ ମହଲତ ଦେଇ ଦଉଛନ୍ତି। ରାଜ୍ୟ ସରକାର ଯେତେ ଜଲ୍ଦି ତାଙ୍କର ଜିଦ୍କୁ, ତାଙ୍କର ଦାବିକୁ, ତାଙ୍କର ପ୍ରାପ୍ୟକୁ ଦେଇଦେବେ, ସେତେ ଶୀଘ୍ର ସେମାନେ ଆନ୍ଦୋଳନ ଓହରିଯିବେ। ନହେଲେ ଆଗାମୀ ଦିନରେ ଆଉ ଯଦି ଦେଖିବା ଆମେ ଅହୋରାତ୍ର ଧାରଣା କରିବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଉଛନ୍ତି।